ସୁଖ ସୌଭାଗ୍ୟ ବଢ଼ିବ ମହତ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଶୁଣିବା ଆଗରୁ ଏହି ଖନାର ବଚନ, ଖନା କିଏ ଆଗେ ଜାଣ ଆହେ ସୁଧୀଜନ। କହୁଅଛି ସଂକ୍ଷେପରେ, ମନ ଦେଇ ଶୁଣବାରେ। ରାଜା ବିକ୍ରମାଦିତ୍ୟଙ୍କ ରାଜ ଦରବାରେ ନଅ ଜଣ ଦିଗ୍ବିଜୟୀ ପଣ୍ଡିତ ଯେ ଥିଲେ। ଧନ୍ୱନ୍ତରୀ, କ୍ଷପଣକ, ଘଟ କର୍ପୂର, କାଳିଦାସ, ବରରୁଚି, ବରାହ ମିହିର। ଏମିତି ନଅ ପଣ୍ଡିତ ନବରତ୍ନ ନାମେ ଖ୍ୟାତ। ତହିଁ ବରାହ ମିହିର ଜ୍ୟୋତିର୍ବିଶାରଦ, ଯାହାଙ୍କ ଗଣନା କେବେ ହୁଏ ନା ଅଭ୍ରାନ୍ତ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ବରାହ ମିହିରଙ୍କର ବୋହୂ ଲୀଳାବତୀ ଜ୍ୟୋତିଷ ଶାସ୍ତ୍ର ପ୍ରବୀଣା, ଅତି ବୁଦ୍ଧିମତୀ। ଲୀଳାବତୀଙ୍କ ପାଣ୍ଡିତ୍ୟ ଜାଣିଲେ ବିକ୍ରମାଦିତ୍ୟ, ରାଜ ଦରବାରେ ନେଇ କରିଲେ ସମ୍ମାନ। ନଅ ପଣ୍ଡିତଙ୍କ ମଧ୍ୟେ ଦେଲେ ତାଙ୍କୁ ସ୍ଥାନ। ବୋହୂଙ୍କ ପାଣ୍ଡିତ୍ୟ ଆଗେ ଶଶୁରଙ୍କ ଖ୍ୟାତି ଦିନକୁ ଦିନ ତ ପରା ହେଲା ଅଧୋଗତି। ଲାଗିବାରୁ ଅପମାନ ହେଲେ ହିଂସା ପରାୟଣ। ପୁତ୍ରକୁ ଦେଲେ ଆଦେଶ, କାଟ ଜିହ୍ୱା ତାର, ନୋହିଲେ ମାନ ସମ୍ମାନ ଯାଉଛି ବାପର।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ପିତୃ ଆଜ୍ଞା ପାଳିବାକୁ ମିହିର କୁମାର ଭାର୍ଯ୍ୟା ଲୀଳାବତୀ ପାଶେ ହୋଇଲେ ହାଜର। ସବୁ ଜାଣି ଲୀଳାବତୀ କରିଲେ ତାଙ୍କୁ ବିନତି, ଜିଭ କାଟିବା ଆଗରୁ ଅଳିଟିଏ ମୋର, ଯାହା ମୁଁ କହୁଛି ଲେଖ ମିହିର କୁମାର। ଏହି ଉପାଦେୟ ତଥ୍ୟ କାର୍ଯ୍ୟରେ ଲାଗିବ, ଯୁଗକୁ ଯୁଗ ଅମୂଲ୍ୟ ସମ୍ପଦ ହୋଇବ। ସଂସାର ମଙ୍ଗଳ ପାଇଁ ମହୌଷଧି ଅଟେ ଏହି, ପଢ଼ିଲେ ଶୁଣିଲେ ସର୍ବେ ହେବେ ସଚେତନ, ପଡ଼ିବ ନାହିଁ ଦୁର୍ଯୋଗ ଦୁଃଖ କି କଷଣ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ବିଦୁଷୀ ଲୀଳାବତୀଙ୍କ କଥା ହେଲା ଶେଷ, ପିତୃ ଆଜ୍ଞା ପାଳି ସ୍ୱାମୀ କଲେ।
ବଚନ ନାମରେ ପାଉଛି ସମ୍ମାନ। ଖନା ବଚନ ସେ ପରା ଅକାଟ୍ୟ ବଚନ, ଅକ୍ଷରେ ଅକ୍ଷରେ ସତ ହେଇଛି ପ୍ରମାଣ। ଚାଷବାସ ବୃଷ୍ଟି ବନ୍ୟା ଗ୍ରହ ନକ୍ଷତ୍ର ଗଣନା, ଶୁଭ ଅଶୁଭ ଲକ୍ଷଣ ତାର ପ୍ରତିକାର, ତହିଁରୁ ବାଛି କହୁଛି ଯାହା ଦରକାର।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ପ୍ରଥମେ କହୁଛି ଅଳସୁଆର ଲକ୍ଷଣ, ଅଳସୁଆ ହୁଏ ଯିଏ ଭୋଗଇ କଷଣ। କର୍ମକୁ ନିନ୍ଦଇ ଯିଏ ବଡ଼ ଅଳସୁଆ ସିଏ, ଜମି ବଳଦ ଥାଇ ଯେ କରେ ନାହିଁ ଚାଷ, ମିଳେ ନାହିଁ ଅନ୍ନ ତାକୁ ମିଳେ ନାହିଁ ବାସ। ହାତ ଅଳସରେ ପରା ନିଶ ହୁଏ ବଙ୍କା, ଅଳସୁଆ କପାଳରେ ରୋଗ ବ୍ୟାଧି ଲେଖା। ପରକୁ କରି ଭରସା ହଉଥାଏ ଲୋକ ହସା, ବସି ଖାଇ ନଈ ବାଲି ସରଇ ତାହାର, ଦିନୁ ଦିନ ବଢ଼େ ପିଲା କୁଟୁମ୍ବ ଜଞ୍ଜାଳ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଚଷା ହୁଡ଼ିଲେ ବରସେ ଗୋପାଳ ଦିନକ, ହାଟୁଆ ହୁଡ଼େ ପାଳିଏ ଏହା ମନେ ରଖ। ସ୍ୱର୍ଣ୍ଣଭୂମି କନ୍ୟାଦାନ ଡାକ ବୋଲେ ସ୍ୱର୍ଗେ ସ୍ଥାନ, ସବୁଦିନେ କୁଣିଆକୁ ନଥାଏ ସମ୍ମାନ, ଅତି ପରିଚୟ ନଷ୍ଟ ଗୌରବ ଜାଣ। ପଥର ଛାତିଆ ହେଲେ କରିବୁଟି ଘର, ପତର ଛାତିଆ ହେଲେ ଉଜୁଡ଼େ ସଂସାର। ସ୍ତ୍ରୀ ହେଲେ ବୁଦ୍ଧିମତୀ ଘରକୁ ରଖେ ସାଇତି, ପର ବୁଦ୍ଧିରେ ଚାଲିଲେ ବାଟ ହବୁ ବଣା, ସେଇ ଘର ସୁଖୀ ଯହିଁ ଥାଏ ବୁଝାମଣା।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଯାତ୍ରାର ନିୟମ ଏବେ କହୁଛି ବୁଝାଇ, ପ୍ରଥମ ଭାଗରେ ଯାହା ବାକି ଥିଲା ରହି। ଶୁଭ କାର୍ଯ୍ୟ ଗଲା ବେଳେ ରଖିଥିବ ନଜରରେ, ଭରାଠାରୁ ଶୂନ୍ୟ ଭଲ ଭରିବାକୁ ଗଲେ, ଆଗଠାରୁ ପଛ ଭଲ ମା ଡାକିଦେଲେ। ମଲାଠୁ ଜିଅନ୍ତା ଭଲ ମରିବାକୁ ଥିଲେ, ସକଳ ଶୁଭ ହୁଅଇ ଯେଣେ ଯାତ୍ରା କଲେ। ବାମେ ଦେଖିଲେ ଶୃଗାଳ କାର୍ଯ୍ୟ ହୁଅଇ ସଫଳ, ବାମଠୁ ଡାହାଣ ଭଲ ଫେରି ଚାହୁଁଥିଲେ, ଆଶାଠୁ ଅଧିକ ମିଳେ ପରି ଘଟିଲେ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଭାଦ୍ରବ ମାସେ କଦଳୀ ନ କର ରୋପଣ, ରୋପଣ କରି ମରିଲା ସବଂଶେ ରାବଣ। ଆଷାଢ଼ ଶ୍ରାବଣ ମାସେ କଦଳୀ ଲଗା ହରସେ, ଫାଲ୍ଗୁନ ମାସରେ ଯଦି କଦଳୀ ରୋପିବ, ପ୍ରତି ମାସେ ରମ୍ଭା ଫଳ ପ୍ରାପତ ହୋଇବ। ଭାଦ୍ର ଚୈତ୍ର ମାସରେ କଦଳୀ ନିଷେଧ, ଭକ୍ଷଣ କରିଲେ ଡାକି ପଠାଅ ବଇଦ। ଲାଉ ସାଥିରେ ଆମିଷ ଖାଇଲେଟି ସର୍ବନାଶ, ରାତ୍ର କାଳେ ଦହି ଶାଗ ଅତି କ୍ଷତିକାର, ତେଣୁ ରାତ୍ର କାଳେ ଏହା କର ପରିହାର।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ବାଉଁଶ ବଣ ନିକଟେ ଆଳୁ ଯେ ରୋଇବ, ଅଳପ ଦିନରେ ବହୁ ଫଳ ସେ ପାଇବ। ଫାଲ୍ଗୁନ ମାସେ ଓଲୁଅ ଛାଇ ସ୍ଥାନେ ରୋଇ ଦିଅ, ଘରେ ବିରାଜିବେ ମାତା ଲକ୍ଷ୍ମୀ ଠାକୁରାଣୀ, ସୁଖରେ ରହିବେ ଘରେ ଥିବେ ଯେତେ ପ୍ରାଣୀ। ଲାଉ କଖାରୁରେ ଯେଉଁ ଚାଳ ହୁଏ ପୂର୍ଣ୍ଣ, ଜାଣିଥାଅ ସେହି ଘର ଲକ୍ଷ୍ମୀଙ୍କ ଆସ୍ଥାନ। ସାରୁ ଗଛ ନଦୀ କୂଳେ ରୋପିଲେ ଅଧିକ ମିଳେ, ଚୈତ୍ର ବୈଶାଖ ଛାଡ଼ି ଅନ୍ୟ 10 ମାସ, ବାଇଗଣ ଚାଷ କଲେ ମିଳଇ ଅଶେଷ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଧାନ ଖୋଜିଥାଏ ଖରା, ପାନ ଖୋଜେ ଛାଇ, ନଡ଼ିଆ ଗଛକୁ ଲୁଣ ଗାଡ଼ି ସୁହାଇ। ଗୁଆ ମୂଳକୁ ଗୋବର, ଓଲୁଅକୁ ଖତ ସାର, ସାରୁ ଗଛ ମୂଳେ ଭଲ ଚୁଲିର ପାଉଁଶ, ମାଟି ପିନ୍ଧାଇଲେ ମୂଳେ ବଢ଼ଇ ବାଉଁଶ। ଲାଉ ଗଛ ମୂଳେ ଏକ ମନ୍ଦା କରିଥିବ, ମାଛ ଧୁଆ ପାଣି ନେଇ ତହିଁରେ ଢାଳିବ। ଧାନ ପଚା ପାଣି ନବ, ଲଙ୍କା ଗଛ ମୂଳେ ଦବ, ମୂଳା ଲଗାଇବା ଭୂମି କର ତୁଳା ପରି, ଆଖୁ ଲଗାଇବା ମାଟି ଚଷି କର ଧୂଳି।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ। ଅନ୍ୟଥା ନୁହଇ କେବେ ଏ ଖନା ବଚନ। ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ମନେ କରିବ ଶ୍ରବଣ। ପୁଅ ବା ଝିଅ ହବ ଗଣନାରୁ ଜାଣି ହବ, ଭଲ ଭାବେ ବୁଝି ସୁଝି କରିଲେ ଗଣନା, ଗର୍ଭସ୍ଥ ସନ୍ତାନ କଥା ପଡ଼ିଯିବ ଜଣା। 5 ପୃଷ୍ଠେ 5 ଦେଲେ ହବ 55, ତାହାକୁ କରିବ ସର୍ବପ୍ରଥମେ ଲିଖନ। ଗର୍ଭଧାରୀ ନାରୀ ନାମ ହୋଇଥିବ ଯେତେ ଅଙ୍କ, 55 ତଳେ ଲେଖି ମିଶାଣ କରିବ, ଗର୍ଭୋଦୟ ମାସ ସଂଖ୍ୟା ତହିଁ ଯୋଗ ହେବ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ସମୁଦାୟ ଯୋଗ ଫଳ ଯେତିକି ହୋଇବ, ତହିଁରେ 8କୁ ନେଇ ହରଣ କରିବ। ଯେତେ ହବ ଭାଗ ଫଳ ସେ ତ ନାହିଁ ଦରକାର, ଅବଶିଷ୍ଟାଂଶରେ ଯେଉଁ ଅଙ୍କଟି ରହିବ, ତହିଁରୁ ପୁତ୍ର ଦୁହିତା ବୁଝାତ ପଡ଼ିବ। 1 5 3 ଯଦି ହେବ ଅବଶେଷ, ଜାଣିବ ପୁତ୍ର ଜନମ ହୋଇବ ଅବଶ୍ୟ। 2 4 ଅବା 6 ରହିଲେ ଝିଅ ନିଶ୍ଚୟ, 7 ଅଥବା 0 ଥିଲେ ଅବଶିଷ୍ଟ, ଗର୍ଭ ନଷ୍ଟ ହୋଇ ନାରୀ ପାଇଥାଏ କଷ୍ଟ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଅନ୍ୟ ଏକ ଉପାୟ ଯେ କହୁଛି ବୁଝାଇ, ପ୍ରଶ୍ନ ମାଧ୍ୟମରେ ଯାହା ଜଣା ତ ପଡ଼ଇ। ଗର୍ଭଧାରୀ ନାରୀ ଗ୍ରାମ ଯେତେ ଅକ୍ଷରରେ ନାମ, ପ୍ରଥମେ ସେ ଅଙ୍କ ନେଇ ଯତନେ ଲେଖିବ, ତାପରେ ଏକ ଫଳର ନାମ ପଚାରିବ। କହିବା ଫଳର ନାମ ଯେତିକି ଅକ୍ଷର, ପ୍ରଥମ ସଂଖ୍ୟାରେ ନେଇ ତାକୁ ଯୋଗ କର। ତାପରେ ମିଶାଅ ଭାଇ ନାରୀ ନାମାକ୍ଷର ନେଇ, ଗ୍ରାମ ନାମ ନାରୀ ନାମ ଫଳ ନାମ ମିଶି, ଯୋଗ ଫଳ ଯାହା ହେଲା ଲେଖିବ ଭରସି।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ସେ ଯୋଗ ଫଳକୁ ନେଇ 3ରେ ହର, ଅବଶିଷ୍ଟ ଅଙ୍କରୁ ହିଁ ମିଳିବ ଉତ୍ତର। 1 ରହିଲେ ପୁଅ, 2
ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ପୂର୍ବ ଦିଗେ ଧନୁ ଯଦି ହେବ ଦୃଶ୍ୟମାନ, ସାତ ମେଘ ବରସିବ ଧୋଇ ନେବ ଧାନ। ଚୈତ୍ରରେ ହେଲେ ଶୀତ, ବୈଶାଖରେ ଭୟଭୀତ, ସବୁଦିନ ଝଡ଼ ବର୍ଷା ହୁଅଇ ପ୍ରବଳ, ମହାଗରଜନେ ମହି ହୁଏ ଥରହର। ବେଙ୍ଗରଡ଼ି ଦେବେ ଯଦି କଟର କଟର, ଅବିଳମ୍ବେ ବର୍ଷା ହେବ ଶୁଣ ଚାଷୀ କୂଳ। ଆଳସ୍ୟ ଥିଲେ ତେଜିବ, କୃଷି କାର୍ଯ୍ୟ ଆଚରିବ, ଚନ୍ଦ୍ରମଣ୍ଡଳ ମଧ୍ୟରେ ତାରା ଥିଲେ ରହି, ଜଳାର୍ଣ୍ଣବ ହୁଏ ପୃଥ୍ୱୀ ଘୋର ବର୍ଷା ହୋଇ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଭାଦ୍ରବ ମାସରେ ମେଘ ଯେ ଦିଗେ ଉଠିବ, ବିପରୀତ ଦିଗୁ ଯଦି ପବନ ବହିବ, ଜାଣିବଟି ସେହି ଦିନ ବର୍ଷା ହେବ ଘନ ଘନ। ଅଦିନେ କୁହୁଡ଼ି ଯଦି ହେବ ମଧ୍ୟାହ୍ନରେ, ଭୟଙ୍କର ଝଡ଼ ବର୍ଷା ହୁଏ ନିକଟରେ। ଆଷାଢ଼ ମାସେ ବହିଲେ ଦକ୍ଷିଣା ପବନ, ପ୍ରବଳ ବନ୍ୟା ଆସଇ ସେ ବରଷ ଜାଣ। ବ୍ରାହ୍ମଣ ବରଷା ବଢ଼ି ଦକ୍ଷିଣରେ ଯାଏ ଛାଡ଼ି, ଶନିରେ ବରଷା ହେଲେ ହୁଏ 7 ଦିନ, ମଙ୍ଗଳବାରେ ବରଷା ରୁହେ 3 ଦିନ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଜ୍ୟେଷ୍ଠ ମାସ ଶେଷେ ଯେବେ ବରଷା ହୁଅଇ, ଦେଶକୁ ମଙ୍ଗଳ ବୋଲି ଜାଣିଥା ଭାଇ। ଆଷାଢ଼ ବରଷା ଭଲ, ଭାଦ୍ରବରେ କଲବଲ, ମାର୍ଗଶିର ପୌଷ ବର୍ଷା ଅତି ହାନିକାର, ମାଘ ମାସେ ବର୍ଷା ହେଲେ ଦିଏ ଶୁଭ ଫଳ। ଏଥୁ ଅନ୍ତେ କହୁଅଛି ଯେଉଁ ହିତ ବାଣୀ, କର୍ମରେ ଲାଗିବ ଥିଲେ ଗୁରୁ ବାକ୍ୟ ମାନି। କାକ ଶବଦରୁ ପୁଣି ଭଲ ମନ୍ଦ ହୁଏ ଜାଣି, ଶୁଭ ଅଶୁଭ ସଂକେତ ମିଳଇ ଅଶେଷ, ବହୁ ଉପକାର ମିଳେ କରିଲେ ବିଶ୍ୱାସ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ସୂର୍ଯ୍ୟ ଉଦୟ କାଳରେ ପୂର୍ବ ମୁଖା ହୋଇ, କାଉରାବ ଦେଲେ ଶୁଭ ସଂକେତ ମିଳଇ। ଶତ୍ରୁର ହୁଏ
ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ପ୍ରଭାତେ ନୈଋତ କୋଣେ କାଉ ଦେଲେ ରାବ, ଅଶୁଭ ଖବର ଆସି ପାଖେ ପହଞ୍ଚିବ। ପଶ୍ଚିମରେ ଦେଲେ ରାବ, ଅବିଳମ୍ବେ ବର୍ଷା ହେବ। ଲାଭ ହୁଏ କ୍ଷେତ୍ର ବସ୍ତ୍ର ଆଉ ସୁଖବର, ନାରୀ ସଙ୍ଗରେ କଳହ ଲାଗେଟି କେବଳ। ବାୟବ କୋଣେ ରାବିଲେ ସୁମିଷ୍ଟ ସ୍ୱରରେ, ଯାନବାହନ ମିଳଇ ମଣିଷ ଭାଗ୍ୟରେ। ମିଳେ ସୁସ୍ୱାଦୁ ଭୋଜନ ସଙ୍ଗେ ବସନ ଭୂଷଣ, ବିଦେଶ ଯିବା ଯୋଗଟି ମିଳଇ ଅବଶ୍ୟ। ନୂଆ ବୃତ୍ତି ପାଇଁ ନର ଯାଏ ପରଦେଶ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଉତ୍ତର ଦିଗେ ସକାଳୁ କାଉ ଦେଲେ ରାବ, ଘୋର ଅପମାନ ଯୋଗ ଅଛିଟି ଜାଣିବ। ମହାକଷ୍ଟ ସର୍ପ ଭୟ, ପ୍ରାଣ ପୀଡ଼ା ଧନ କ୍ଷୟ, ଶେଷ କାଳେ ଶୁଭ ଫଳ ମିଳଇ ଜାଣିବ। ହଜିବା ପଦାର୍ଥ ଆସି ହାତରେ ପଡ଼ିବ। ଈଶାନ କୋଣେ ରାବିଲେ କାକ ଚଞ୍ଚୁ ଘଷି, ଦୁଃଖ ନାଶ ହୁଏ ସୁଖ ଯାଏଟି ବରସି। ଥାଏ ଯାହା ଅଭିଳାଷ ପ୍ରାପ୍ତ ହୁଏ ଅବଶ୍ୟ, ଛାଡ଼ିଯାଏ ଶରୀରରୁ ଦୀର୍ଘ ଦିନ ରୋଗ। ଖନା କହେ ମଣିଷର ବଦଳଇ ଭାଗ୍ୟ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଏଥର କହୁଛି ଗୋରୁ କିଣିବା ଉପାୟ, ମାନି ଚଳିଥିଲେ ଆଉ ନଥିବଟି ଭୟ।
ପ୍ରଥମ ଭାଗରେ ଅଛି ବହୁ ହିତ କଥା, ଦ୍ୱିତୀୟ ଭାଗରେ ଦେଲି ଅନେକ ବାରତା। କାର୍ଯ୍ୟରେ ଯଦି ଲାଗିବ ଶ୍ରମ ଲାଘବ ହୋଇବ, ବିଦୁଷୀ ଲୀଳାବତୀଙ୍କ ଅକାଟ୍ୟ ବଚନ ମଣିବନି ହେୟ କେବେ ଆହେ ସୁଜ୍ଞଜନ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।